ଆସନ୍ତା ସପ୍ତାହରେ ସଂସଦରେ ଉପସ୍ଥାପନ ପାଇଁ ପ୍ରସ୍ତୁତ ୱାନ୍ ନେସନ୍ ୱାନ୍ ଇଲେକ୍ସନ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ବିଲ୍ ପାସ୍ ହେଲେ 2029ରେ ସାରା ଦେଶରେ ଏକା ସଙ୍ଗେ ହେବ ନିର୍ବାଚନ। ଧାନ ସଂଗ୍ରହ ପ୍ରକ୍ରିୟାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମଣ୍ଡିରେ ଚାଷୀଙ୍କ ପାଇଁ ଖାଦ୍ୟ, ପାଣି ଏବଂ ଟଏଲେଟ୍ର ବ୍ୟବସ୍ଥା କରିବାକୁ ପରାମର୍ଶ। ସ୍ୱଚ୍ଛତା ଅବଲମ୍ବନ ପାଇଁ କଡ଼ା ନିର୍ଦ୍ଦେଶ। 9 ଜିଲ୍ଲାରେ ଏପର୍ଯ୍ୟନ୍ତ କିଣାଗଲାଣି 1,81,000 ମେଟ୍ରିକ୍ ଟନ୍ ଧାନ। ଜାନୁଆରୀରେ ରାଜ୍ୟ ବିଜେପିର ନୂଆ ସଭାପତି। ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂଙ୍କ ବଡ଼ ବୟାନ। ବିଜେପି ଯୋଗାଯୋଗରେ ଅଛନ୍ତି ବହୁ ବିଜେଡି ସାଂସଦ ଏବଂ ବିଧାୟକ। ଆଉ ପାଦେ ଆଗକୁ ଯାଇ ଜୟନାରାୟଣ କହିଲେ, ହ୍ୱିସିଲ୍ ମାରିଲେ ଭାଙ୍ଗିଯିବ ବିଜେଡି।